କ୍ରୋଧ ଶାନ୍ତ କର ସନ୍ନ୍ୟାସୀ, କ୍ରୋଧ ଶାନ୍ତ କର। ପତିଙ୍କ ତୁଳନା ପଦାର୍ଥ ନିଶ୍ଚୟ କରିବି ଅର୍ପଣ।
ତେବେ ଆଉ ଡେରି କାହିଁ ସତ୍ୟଭାମା?
ସନ୍ନ୍ୟାସୀ।
ଅତି ଚଞ୍ଚଳ ପତିଙ୍କ ବିନିମୟରେ ରତ୍ନ ଆଣି ମୋତେ କର ଅର୍ପଣ।
ନିଶ୍ଚୟ ସନ୍ନ୍ୟାସୀ। ପ୍ରଭୁ ଆସନ୍ତୁ ପ୍ରଭୁ, ଏହି ପଲାର ଉପରେ ବସନ୍ତୁ। ସନ୍ନ୍ୟାସୀ, ପତିଙ୍କ ତୁଳନା ପଦାର୍ଥ ନିଶ୍ଚୟ କରିବି ଅର୍ପଣ। ଦେବୀ ମୁଁ ଅଷ୍ଟରତ୍ନ ଅଳଙ୍କାର।
ଆଉ ଡେରି ନ କରି ଅତି ଚଞ୍ଚଳ ଯାଅ, ଯାଅ ସତ୍ୟଭାମା, ଅତି ଚଞ୍ଚଳ ଫେରିବ।
ତୁମେ ଏଠାରେ ଅପେକ୍ଷା କରିଥାଅ ସନ୍ନ୍ୟାସୀ, ମୁଁ ନେଇ ଆସୁଛି, ନେଇ ଆସୁଛି।
ହଁ, ମୁଁ ଅପେକ୍ଷା କରିଛି। ଆରେ ଅତି ଚଞ୍ଚଳ ଯାଅ। ସତ୍ୟଭାମା, କାହିଁ ସତ୍ୟଭାମା?
ସନ୍ନ୍ୟାସୀ,
ଆରେ କାହିଁ ପଲ୍ଲା ଉଠୁ ନାହିଁ?
ସନ୍ନ୍ୟାସୀ, ନିଶ୍ଚୟ ଦେବୀ ସନ୍ନ୍ୟାସୀ, ତୁମେ ଏଇଠାରେ ଅପେକ୍ଷା କରିଥାଅ। ପତିଙ୍କ ତୁଳନା ପଦାର୍ଥ ନିଶ୍ଚୟ କରିବି ଅର୍ପଣ। ତୁମେ ଏଇଠାରେ ଅପେକ୍ଷା କରିଥାଅ।
ଯାଅ ଯାଅ ଯାଅ, ଅତି ଚଞ୍ଚଳ ଯାଅ।
ସନ୍ନ୍ୟାସୀ,
ସତ୍ୟଭାମା,
ସନ୍ନ୍ୟାସୀ,
ଦେଖ ଦେଖୁ ରତ୍ନ ସବୁ ଶେଷ ହୋଇଲା।
ସନ୍ନ୍ୟାସୀ,
କାହିଁ ଆରେ ପଲ୍ଲା ତ ଉଠୁ ନାହିଁ।
ସନ୍ନ୍ୟାସୀ, ଦେବୀ, ଦେବୀ ମୁଁ ପତିଙ୍କୁ ଉଦ୍ଧାର କରିବା ପାଇଁ।
ତମେ ତାହେଲେ ଦେଇପାରିବ ନାହିଁ?
ସନ୍ନ୍ୟାସୀ, ନିଶ୍ଚୟ ଦେବୀ ସନ୍ନ୍ୟାସୀ, ନିଶ୍ଚୟ ଦେବୀ। ପତିଙ୍କୁ ତୁଳନା କରିବା ପାଇଁ ଖୋଲିଦେବି ଏ ଅଙ୍ଗରୁ ଏ ଅଙ୍ଗ ଭୂଷଣ।
ସମୟ ଖେଳୁଛି ସଖା ଭଉଣୀ, ଭାଗ୍ୟ ତ ଖେଳୁଛି ଛାକି ସୁନା। ମଣିଷ ଖେଳୁଛି କପଟ ପାଶା, ବାଜିରେ ଲଗେ ପାପ ପୁଣ୍ୟ, କିପରି ରକ୍ଷା କରିବ ସ୍ୱାମୀକୁ ତାହାର? ଟେକିଲା ଦାସୀର ହସ୍ତରେ ତା ବର। କିପରି ରକ୍ଷା କରିବ, କିପରି ରକ୍ଷା କରିବ ସ୍ୱାମୀ ତାହାର?
ରତ୍ନ କାହିଁ? ପଲ୍ଲା ଉଠୁ ନାହିଁ। ଆରେ, ତାହେଲେ ତୁମେ ତ ଦେଇପାରିଲ ନାହିଁ ରତ୍ନ। ତାହେଲେ ମୁଁ ନେଇ ଚାଲି ଯାଉଛି ଦ୍ୱାରିକା କେଶବ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ପ୍ରଭୁ, ଏ କି କରୁଅଛ ପ୍ରଭୁ, ଏ କି କରୁଅଛ? ନିଜକୁ ତ ଭୁଲିବା ପାଇଁ ବସିଛ ଏ ଦାଣ୍ଡରେ। ତୁମ ସହ ସମାନ ହେବ ପୁଣି ଏ ସାରା ରତ୍ନ ଭଣ୍ଡାର ରତ୍ନ?
ଦେବର୍ଷି।
ମାତା।
ରକ୍ଷା କର ଦେବର୍ଷି।
ମାତା, ମୁଁ
ରକ୍ଷା କର ମୋ ମଥାର ସିନ୍ଦୁରକୁ। କିପରି ଫେରି ପାଇବି ପ୍ରଭୁଙ୍କୁ ମୋର?
ମାତା, କଣ କହିଲ ମାତା? ଯିଏ ମାତା ଯଶୋଦାଙ୍କ ପାଟି ଗର୍ଭ ଭିତରେ ଦେଖାଇଥିଲେ 14 ଭୁବନ, ତାଙ୍କ ସହ ସମାନ ହେବ ପୁଣି ଏ ସାରା ରତ୍ନ ଭଣ୍ଡାର ରତ୍ନ? କିନ୍ତୁ ମୁଁ ଜାଣେ ମାତା, ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ। ହଁ ମାତା, ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ। ଶୁଣ ସତୀ ଗୋ,
ଦେବର୍ଷି।
ନେଇ ମତି ଗୋ,
ଦେବର୍ଷି।
ପତ୍ନୀ ରକ୍ଷା କରଣି ଜପତି।
ଦେବର୍ଷି।
ମୁନିୟତି ତାଙ୍କ ପତି ସତୀ ଅନସୂୟା ସନ୍ତତି। ବ୍ରହ୍ମ ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ବ୍ରହ୍ମ ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ ସତ୍ୟ ମାଗିଲେ ପିରତି ମା କରିଲେ ତିନି ସୁତତି। ତିନି ସନ୍ତାନକୁ ଧରିଲା କୋଳରେ ବାସଲେ ସ୍ନେହ ପିରତି, ଚୁମ୍ବନ ଆଲିଙ୍ଗନ କୋଳେ ଧରିଲେ କରିଲେ ମା ଦିନ ରାତି। ତିନି ସନ୍ତାନକୁ ଧରିଲା କୋଳରେ ବାସଲେ ସ୍ନେହ ପିରତି, ଚୁମ୍ବନ ଆଲିଙ୍ଗନ କୋଳେ ଧରିଲେ କରିଲେ ମା ଦିନ ରାତି। କରି ନ ପାରିଲେ ଆପଦେ ରହିଲେ, କରି ନ ପାରିଲେ ଆପଦେ ରହିଲେ, ଦେଖିଣ ସାବିତ୍ରୀ ପତି ମା ଆସିଲେ ତାଙ୍କର ଗତି। ପତି ମୁକ୍ତ କରି ଭାଇ ପାଦ ଧରି କରିଲେ ଘୋର ବିପତ୍ତି। ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ସରିଗଲେ ମାତା। ପତି ମୁକ୍ତ କରି ଭାଇ ପାଦ ଧରି ତାରିଲେ ଘୋର ବିପତ୍ତି। ଦମୟନ୍ତୀ ଠାରୁ ନାରୀ ଚାରି ଦେବ ବର ଦେଲେ ତାଙ୍କ ପତି। ସତୀ ନର୍ମଦା ସାବିତ୍ରୀ ବରଦା, ସତୀ ନର୍ମଦା ସାବିତ୍ରୀ ବରଦା, କରିଲେ ପତି ମୁକତି ସତ୍ୟ ୟାତା ଭାରତୀ।
ଦେବର୍ଷି।
ମାତା, ମନେ ରଖନ୍ତୁ ମାତା, ତୁମର ଏଇ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଯେଉଁ ନାରୀ ହୋଇଥିବ ସତୀ ପତିବ୍ରତା ନାରୀ। ମାତା, ସତୀ ପତିବ୍ରତା ନାରୀ ସେହି କେବଳ ଏ ବିପଦରୁ ତୁମକୁ ଆଉ ତୁମ ପତି ପ୍ରଭୁ ଭଗବାନଙ୍କୁ ନିଶ୍ଚୟ ଉଦ୍ଧାର କରିପାରିବେ ମାତା। ମୁଁ କିଛି କରିପାରିବି ନାହିଁ। ମତେ ଏବେ ବିଦାୟ ଦିଅନ୍ତୁ ମାତା, ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସତ୍ୟଭାମା।
ସନ୍ନ୍ୟାସୀ।
ଆରେ କିଏ ସତୀ ଅଛି ଦ୍ୱାରିକାପୁରରେ? ନା ଅଷ୍ଟଫଟା ବଂଶୀ ମଧ୍ୟରୁ କିଏ ସତୀ ଅଛି ଯେ ଆସି ତୁମ ପତିଙ୍କୁ କରିବ ଉଦ୍ଧାର?
ସନ୍ନ୍ୟାସୀ।
ନାଇଁ ନାଇଁ ସତ୍ୟଭାମା, କେହି ନାହାନ୍ତି।
ସନ୍ନ୍ୟାସୀ।
ଏବେ ମୁଁ ନେଇ ଚାଲି ଯାଉଛି ଦ୍ୱାରିକା କେଶବ।
ନାଇଁ ସନ୍ନ୍ୟାସୀ।
କେଶବ ଆସନ୍ତୁ, କେଶବ ଆସନ୍ତୁ।
ଠିଆ ହୁଅନ୍ତୁ କପଟି ସନ୍ନ୍ୟାସୀ। ତୁମେ କଣ ଭାବିଛ କପଟି ସନ୍ନ୍ୟାସୀ, ଆମ୍ଭେ ସମସ୍ତେ ଅସତୀ, ଆମ୍ଭ ଅନ୍ତରରେ ନାହିଁ ପତିଙ୍କର ଭକ୍ତି?
ପତି ଭକ୍ତି? ତାହେଲେ ଦେଖିବ, ଦେଖିବ ରୁକ୍ମିଣୀ, ଆଜି ତୁମ ପତି ଭକ୍ତିର ମହତ୍ଵ। ଆରେ ତୁମେ କିପରି ତୁମ ପତିଙ୍କ ବିନିମୟରେ ରତ୍ନ ଆଣି କରିବ ଅର୍ପଣ?
ଖୋଲି ଦିଅ ପାଲାରୁ ଏ ରତ୍ନ, ଏହି କ୍ଷଣି ଦେବି ମୁହିଁ ପତିଙ୍କ ତୁଳନାର ପଦାର୍ଥ। ଉଠା ଉଠା ରତ୍ନ ଗଦାଲୋ, ଦେବି ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିଙ୍କି ସେବା କରି। ଯଦି ସତୀ ମୁହିଁ ଚିତ୍ତ ପତି ଦେଇ ଭଗବତୀ ଆରତି କରି। ଯଦି ସତୀ ମୁହିଁ ଚିତ୍ତ ପତି ଦେଇ ଭଗବତୀ ଆରତି କରି। ଦେଖିବେ ତ୍ରିଲୋକ ଯିବେ ପତି ଲୋକ, ଦେଖିବେ ତ୍ରିଲୋକ ଯିବେ ପତି ଲୋକ, ରଖିବି ପତିଙ୍କୁ ଧରି। ଯଦି ସେ ପୃଥିବୀ ସତୀ ବୃନ୍ଦାବତୀ, ପାରିବି ପତିଙ୍କୁ ତାରି। ଯଦି ସେ ପୃଥିବୀ ସତୀ ବୃନ୍ଦାବତୀ, ପାରିବି ପତିଙ୍କୁ ତାରି। ଦୟା କର ନାଥ ନ କର ନାଥ, ଦୟା କର ନାଥ ନ କର ନାଥ, ଆର୍ତି ହେଉ ତୁମ ସରି।
ଦେଖିବ, ଦେଖିବ ରୁକ୍ମିଣୀ, ଆଜି ତୁମେ କିପରି ତୁମ ପତିଙ୍କୁ କରିବ ଉଦ୍ଧାର, ଆଉ ତୁମ ପତିଙ୍କ ବିନିମୟରେ ରତ୍ନ ଆଣି ମୋତେ କରିବ ଅର୍ପଣ।
ତେବେ ଦେଖନ୍ତୁ ସନ୍ନ୍ୟାସୀ, ଏହି କ୍ଷଣି ଦେଉଅଛି ମୁଁ ପତିଙ୍କ ତୁଳନାର ପଦାର୍ଥ। ଏଇ ବୃନ୍ଦାବତୀଙ୍କ ପତ୍ର ଗ୍ରହଣ କରନ୍ତୁ ସନ୍ନ୍ୟାସୀ। ଏହି ପତ୍ର ଅଟେ ମୋ ପତିଙ୍କ ତୁଳନାର ପଦାର୍ଥ। ଏଇ ଧରନ୍ତୁ ସନ୍ନ୍ୟାସୀ, ଏଇ ଧରନ୍ତୁ।
ନାଇଁ ନାଇଁ ନାଇଁ, ଏ ଦ୍ୱାରିକା କେଶବ, ତୋ ଭାବିଛ ମତେ ଠକି ଦେଇ ଚାଲିଯିବୁ କେଶବ? ନାଇଁ କେଶବ ନାଇଁ, ଯାଇପାରିବୁ ନାହିଁ ମୋହର ସମ୍ମୁଖ। ଆରେ ମୁହିଁ ନୁହେଁ ସନ୍ନ୍ୟାସୀ, ଏବେ ଦେଖ ଦେଖ ରେ କେଶବ, ଦେଖ ମୋହର ନିଜ ରୂପ। ରୂପ। କେଶବ, ମନେ ପକା, ମନେ ପକା, ମନେ ପକା ରେ କେଶବ, ମନେ ପକା ତୋର ସେଇ ପିଲାଦିନ କଥା। ଆରେ ଯାହାର କ୍ଷୀର ସହିତ ଶୋଷେଇଥିଲ ପ୍ରାଣ, ସେ ପୁତନା ରାକ୍ଷସୀ, ସେ ପୁତନା ରାକ୍ଷସୀର ପୁତ୍ର ନାମ ମୋର ଦାବାର୍ଣ୍ଣଳ। ତୁ ବଦ୍ଧ କରିଛୁ ମୋ ମାତୁଳ କଂସ, ଆଉ ଯୁଗେ ଯୁଗେ ବଦ୍ଧ କରି ଆସିଛୁ ଆମ ଦାନବ ବଂଶ। ନେବି, ଆଜି ନେବି ମୋ ମାତୃ ହତ୍ୟାର ଚରମ ପ୍ରତିଶୋଧ। କେଶବ, ଦେଖିବି ଆଜି କିଏ ରକ୍ଷା କରିବ ସେ ଏ ପୁତନା ପୁତ୍ର ଦାବାର୍ଣ୍ଣଳ ହସ୍ତ। ମୁଁ ତତେ ଆଜି ଆଜି ଆଜି।
ଖବର ନେଲେ ମେଧା ସହିତ ତାନ୍ତ୍ରିକ ଖେଳ ଦେଖାଇ ଠକି ଦଉ ପ୍ରଭୁଙ୍କୁ ମୋହର।
ଏ କାଳ, ଆରେ ଭଲରେ କହୁଛି, ବଞ୍ଚି ଯାଅ ମୋହର ସମ୍ମୁଖ। ଆରେ ମୋର ଖବର ଦରକାର ଏ ଦ୍ୱାରିକା କେଶ।
ନାଇଁ ନିବଧ ତଥା କେବେ ମୁଁ ନ କରିବି କ୍ଷମ। ତତ ଦେବି ଅଛି ଉପଯୁକ୍ତ ଦଣ୍ଡ ଦଣ୍ଡ ଦଣ୍ଡ। ପ୍ରଭୁ ଯାଆନ୍ତୁ ପ୍ରଭୁ, ସମସ୍ତଙ୍କୁ ନେଇ ଚାଲିଯାଆନ୍ତୁ ଅନ୍ତଃପୁର ମଧ୍ୟେ। ହଁ ପ୍ରଭୁ, ଯାଆନ୍ତୁ ପ୍ରଭୁ।
ନାଇଁ କେଶବ, ଯାଇପାରିବୁ ନାହିଁ ମୋହର ସମ୍ମୁଖ। ମୁଁ ତୋତେ ଆଜି ନ କରିବି କ୍ଷମା, କରିବି କ୍ଷମା, କରିବି କ୍ଷମା। ଏ କେଶବ,
ପାନିପଥ ଥାପର ନେଲେ ତଥାପି ପଠାଇ ଦେବି ସେଇ ସମର ନର୍କ କୁଣ୍ଡକୁ।
ମରିବୁ, ମରିବୁ ରେ କାଳ ଆଜି ମୋହର ହସ୍ତରେ। ମୁଁ ତୋତେ ଆଜି ନ କରିବି କ୍ଷମା, କ୍ଷମା, କ୍ଷମା।
ପାନିପଥ ଥାପର ନେଲେ।
କାଳ।
ଏବେ କାହିଁ ଗଲା ବେ?
ନାଇଁ।
ଏବେ କାହିଁ ଗଲା ବେ ତୋର ପ୍ରଭୁର ବିକ୍ରମ?
ଏ କାଳ। ମତେ ଏଇ ଥରକ ପାଇଁ ଛାଡ଼ିଦିଏ, ମୁଁ ଆଉ କେବେ ଆସିବି ନାହିଁ ତ ପ୍ରଭୁର ନିକଟ। ମୁଁ ଏବେ ଆସୁଛି, ମୁଁ ଆସୁଛି କାଳ। ଆରେ ମୁଁ ଏବେ ଆସୁଛି।
ବୋଧେ ତତେ ଆଜି ପଠାଇଦେବି ସେଇ ଯମର ନରକ।
ନାଇଁ।
ତତେ ଅଛି ମୁଁ ମାରିଦେବି।
ନାଇଁ କାଳ।
ହଁ ଭାଇ, ମାରିଦେବି।